ଗତ 24 ତାରିଖ ଦିନ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ସଭାନେତ୍ରୀ କୃଷ୍ଣା ମହାନ୍ତି ନେତୃତ୍ୱରେ ଆଜି ଏକ ଶୋଭାଯାତ୍ରା ଡାକବଙ୍ଗଳା ଛକରୁ ବାହାରି ଜିଲ୍ଲାପାଳଙ୍କ ଅଫିସକୁ ନିଆଯାଇଥିଲା। ଭାରତ ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାର ମହିଳା ଓ ଶିଶୁ ଅପରାଧ ନିୟନ୍ତ୍ରଣ ପ୍ରକୋଷ୍ଠ ଆନ୍ଦୋଳନକୁ ତ୍ୟାଜ୍ୟ ଥିଲା, କିନ୍ତୁ ଓଡ଼ିଶା ସରକାରଙ୍କର ତାହା କଲେ ନାହିଁ। ଏଥିରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ବାଲିକୁଦା ନେତା ଶିବପ୍ରସାଦ ଦାସ, ମିଡିଆ ସେଲ୍ର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଯୁବ ମୋର୍ଚ୍ଚାର ସଭାପତି ମାନସ ମହାପାତ୍ର, ଆଦିତ୍ୟ ଓଝା, ବିଜନ ନାୟକ, ପୂର୍ଣ୍ଣମଣ୍ଡଳ ସଭାପତି ତରୁଣ କୁମାର ଦାସ, ମହିଳା ମୋର୍ଚ୍ଚାର ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ଝୁନିବାଲା ସ୍ୱାଇଁ, କ୍ଷଣପ୍ରଭା ଷଡ଼ଙ୍ଗୀ, ନମିତା ସ୍ୱାଇଁ, ମୀରା ସ୍ୱାଇଁ, ନିରୁପମା ବିଶ୍ୱାଳ, ଝରଣା ସେଠୀ, ପୁଷ୍ପା ଆଚାର୍ଯ୍ୟ, ରୁନି ଷଡ଼ଙ୍ଗୀ, ଯାମିନୀ ମିଶ୍ର, ଚିନ୍ମୟୀ ଦାସ, ସସ୍ମିତା ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରକୋଷ୍ଠ ହେଇଛି କି ନ ହେଇଛି, ଏ ବିଷୟବସ୍ତୁ ଉପରେ ଆମର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଏବଂ ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ଏମାନେ ଯାଇଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଖା କରିବା ପାଇଁ ଏବଂ ଏହାର ଦାୟିତ୍ୱରେ କିଏ ଅଛନ୍ତି, ଏଇ ପ୍ରକୋଷ୍ଠର ଦାୟିତ୍ୱରେ କିଏ ଅଛନ୍ତି ସେ ବିଷୟରେ ବୁଝିବା ପାଇଁ ଯାଇଥିଲେ। ତେଣୁକରି ସେଠିକାର ଅଧିକାରୀ ଯାହାକୁ ଦାୟିତ୍ୱ ଦିଆଯାଇଛି, ସିଏ ରୋକଠୋକ ମନା କରିଦେଲେ ଯେ ଏଭଳି ପ୍ରସ୍ତାବ କେଉଁଠି ଆସିନାହିଁ, ଏହା ହେଉଛି ଜିଲ୍ଲା ପୋଲିସ ଅଧିକାରୀମାନଙ୍କର ଦାୟିତ୍ୱ। ତେଣୁକରି ଜିଲ୍ଲାରେ ଯେକୌଣସି ଘଟଣା ଘଟିବ, ସେଇଟା ଜିଲ୍ଲା ପୋଲିସ ସେଇଟାକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କେନ୍ଦ୍ର ସରକାର କ'ଣ ମିଛୁଆ ସରକାର, ଏ ରାଜ୍ୟ ସରକାର ଭଳିଆ, ଏ ନବୀନ ବାବୁଙ୍କ ଭଳିଆ କ'ଣ ମିଛୁଆ ସରକାର ସିଏ? ତେଣୁକରି ଏଇଟା ତ ମିଛ ନୁହେଁ ନା। ତେଣୁକରି ଏଇ ପ୍ରତିବାଦରେ ଆମକୁ ଯେଉଁ ଶିଶୁ ଆଉ ମହିଳାମାନଙ୍କୁ ପ୍ରତ୍ୟେକ ଦିନ 4, 6, 7 ଦୁଷ୍କର୍ମ ଚାଲିଛି, ଆକୁ ନ୍ୟାୟ ଦେବା ପାଇଁ କିଏ ନ୍ୟାୟ ଦେବାକୁ? ଏଇ ପ୍ରତିବାଦରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଦାବିପତ୍ର ଆଣିଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏହା ଦେବୁ। ଆମର ଏହା କେମିତି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ମହିଳା ଶିଶୁ ସୁରକ୍ଷିତ ରହିବେ, ଏଥିପାଇଁ ଆମର ଦାବିପତ୍ର ଆଜି ଦିଆଯିବ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପୋରକଦେଇ ପଞ୍ଚାୟତ ବଉଳାଙ୍ଗଠାରେ ଥିବା ସୁବଳ ମହାପୁରୁଷ ମଠ ପରିସରରେ ପଞ୍ଚାୟତ ବିଜେଡି ସଭାପତି ବସନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସରପଞ୍ଚଙ୍କ ପ୍ରତିନିଧି ଜୀବନ ଜ୍ୟୋତି ସାମନ୍ତରାୟ, ସମିତି ସଭ୍ୟଙ୍କ ପ୍ରତିନିଧି ଗୌରାଙ୍ଗ ସୁତାର, ପୂର୍ବତନ ସରପଞ୍ଚ ସରୋଜ କୁମାର ଦାସ, ଗଙ୍ଗାଧର ମଲ୍ଲିକ, ବିପିନ ଗିରି, ବଂଶୀଧର ମଲ୍ଲିକ, ବାଦଲ ପରିଜା, ସବ୍ୟସାଚୀ ପରିଡ଼ା, ପ୍ରଫୁଲ୍ଲ ମଲ୍ଲିକ, ପରଶୁରାମ ରାଉତ, ଭଞ୍ଜକିଶୋର ଗିରି, ନିତ୍ୟାନନ୍ଦ ସେଠୀ, ଭଜହର ମଲ୍ଲିକ, ମିହିର ଦାସ, ମଳୟ ଦାସ, ଅଭୟ କୁମାର ସାମନ୍ତରାୟ, ପ୍ରତାପ କୁମାର ସାହୁ, ସଞ୍ଜୀବ ମହାନ୍ତି, କାହ୍ନୁଚରଣ ସେଠୀ, ଅସିତ ରଞ୍ଜନ ରାଉତରାୟଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି କର୍ମୀ ସମ୍ମିଳନୀରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ କିଭଳି ବାଜିମାତ କରିବେ, ସେଥିପ୍ରତି ନିଜ ନିଜ ଭିତରେ ମନ ମନାନ୍ତର ଭୁଲି ଦଳ ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମ୍ମିଳନୀରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇନଥିଲେ। ଦୀର୍ଘ ବର୍ଷ ପରେ ସରପଞ୍ଚଙ୍କ ପ୍ରତିନିଧି ଜୀବନ ଜ୍ୟୋତି ସାମନ୍ତରାୟ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଗୌରାଙ୍ଗ ସୁତାର ଗୋଟିଏ ସଭାରେ ଏକତ୍ରିତ ହୋଇ ବସିଥିବା ନେଇ ପଞ୍ଚାୟତର ଚର୍ଚ୍ଚା ଚାଲିଛି। ଏହି ସଭାରେ କର୍ମୀମାନେ ନିଜ ଭିତରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 7 ଦିନ ମଧ୍ୟରେ ବିଧାୟକ ଶ୍ରୀଯୁକ୍ତ ରାଉତରାୟଙ୍କ ଉପସ୍ଥିତିରେ ସଭା କରାଯାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣନୀତି ଓ ପ୍ରାର୍ଥୀ ଚୟନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜେଏସ୍ଡବ୍ଲ୍ୟୁ ଏବଂ ପୁଲିସ ପ୍ରଶାସନ ସହ ଢିଙ୍କିଆ ଗ୍ରାମବାସୀଙ୍କ ଭିତରେ ଚାଲିଥିବା ସଂଘର୍ଷ ଥମିବାର ନାଁ ଧରୁନି। ଜେଏସ୍ଡବ୍ଲ୍ୟୁର ହାତବାରିସ ସାଜି ବାରମ୍ବାର ଢିଙ୍କିଆବାସୀଙ୍କ ଉପରେ ଜୁଲୁମ କରୁଥିବା ପୁଲିସ ପ୍ରଶାସନ ଓ ଜିଲ୍ଲା ମୁଖିଆ ଏସ୍ପି ଅଖିଳେଶ ସିଂଙ୍କ ବିରୁଦ୍ଧରେ ଢିଙ୍କିଆ ଚାରିଦେଶର ଶତାଧିକ ଗ୍ରାମବାସୀ ସହ ଏକାଧିକ ଛୋଟ ଛୋଟ ପିଲାମାନେ ସାମିଲ ହୋଇ ସ୍ଲୋଗାନ ଦେବା ସହ ଏସ୍ପିଙ୍କ ଫଟୋକୁ ପୋଡ଼ିଥିଲେ। ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପାଖରୁ ସମସ୍ତ ଗ୍ରାମବାସୀ ଜଗତସିଂହପୁର ଜିଲ୍ଲାର ଏସ୍ପି ଅଖିଳେଶ ସିଂଙ୍କୁ ଫଟୋକୁ ଧରି ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ସମସ୍ତଙ୍କ ମୁହଁରୁ ଗୋଟିଏ ସ୍ଲୋଗାନ ଥିଲା, ମଣିଷ ମରା ଏସ୍ପିଙ୍କୁ ତୁରନ୍ତ ଜିଲ୍ଲାରୁ ବିଦା କରାଯାଉ, ନଚେତ୍ ଗୋଟିଏ ପରେ ଗୋଟିଏ ସାଧାରଣ ଜୀବନ ଅକାରଣେ ଚାଲିଯିବ।
ସ୍ୱାଇଁ, ଘର ଢିଙ୍କିଆ। ଆଜି ଯେଉଁ ପ୍ରତିବାଦ ରାଲି କରାଯାଇଛି ଏସ୍ପିଙ୍କ ବିରୁଦ୍ଧରେ, ଏସ୍ପି କ'ଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କ'ଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠାଇ ନେଉଛନ୍ତି। ଏବଂ ସେ ଯେଉଁ ଏସ୍ପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସ୍ପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ସେମାନେ ଆସିଛନ୍ତି, ଯେଉଁଭଳି ଭାବରେ ସେମାନେ ଦମନ ଲୀଳାଟି ଚଲେଇଛନ୍ତି, ସେଇଭଳି ଏସ୍ପି ଆମର ଜିଲ୍ଲାର ଦରକାର ନାହିଁ। ଆମର ଆଉ ଜଣେ ଏସ୍ପି ଆସନ୍ତୁ, ଯାହାକି ସେ ଆମର ଦୁଃଖ ବୁଝିପାରେ ଓଡ଼ିଆ ଭାବରେ। ଏ ଅଣ ଓଡ଼ିଆ ଏସ୍ପି, ମୁଁ ଶୁଣିଥିଲି ସେ ପୂର୍ବେ ଯେଉଁ ପୁରୀ ଜିଲ୍ଲା କି କେଉଁ ଜିଲ୍ଲାରେ ଗୋଟେ ଥିଲେ, ସେମାନେ ହାଜତରେ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରି ଦେଇଥିଲେ। ସେଇ ଏସ୍ପି ଆସିଛି, ଜିନ୍ଦଲଠୁ ଏତେ ମାତ୍ରାରେ ପଇସା ଖାଇଛି, ଆସିଛି ଏ ଲୋକମାନଙ୍କୁ ବାଡ଼େଇ ତା ବନ୍ଧୁକ ମୁନରେ ଶାସନ କରି ଏଠାରେ ଜୋର ଜବରଦସ୍ତ କମ୍ପାନୀ କରିବା। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରାଗଲା ଏବଂ ଏସ୍ପି କିଭଳି ଭାବରେ ବଦଳି କରାଯିବ, ଏଇ ମିଡ଼ିଆମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ ଆମର ଯେଉଁ ଉପର ଅଫିସର ଅଛନ୍ତି ତାଙ୍କର ଏବଂ ସରକାରକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏ ମଣିଷ ମରା ଏସ୍ପିଙ୍କୁ ଏ ଜାଗାରୁ ହଟାନ୍ତୁ, ନହେଲେ ସମସ୍ତଙ୍କୁ ସେ ମାରିଦେବ।
ଆନ୍ଦୋଳନରେ ଆଗରୁ ପୁରୁଷ ମହିଳାମାନେ ଯୋଗ ଦେଉଥିଲେ?
ସ୍କୁଲ ପିଲାମାନେ ଆମେ ତାଙ୍କୁ ଜାଣିନୁ, ସେ ଛାଁ ଛାଁ ଆସିଛନ୍ତି। ସେମାନଙ୍କ କହିବା କଥା କି ଯେହେତୁ ଏଠି କମ୍ପାନୀ ହେବ, ପୋଲିସ ମାନେ ଜବରଦସ୍ତ ଆସୁଛନ୍ତି, ଆମ ଭିଟାମାଟିକୁ ଉଚ୍ଛେଦ କରି ଆମ ପାନ ବରଜକୁ ହଟେଇ ଦେବେ। ଯେଉଁ ପାନ ବରଜରେ କି ରୋଜଗାର କରି ଆମେ ଘର ଦ୍ୱାରା ଭଲ ମନ୍ଦ କରି ଚଳି ଆସୁଛୁ, ଏ ଛୋଟ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତ ସେ ପାନ ବରଜରେ ହିଁ ହେଉଛି। ଆମର ଭବିଷ୍ୟତ ମଧ୍ୟ ପାନ ବରଜ ରହିଛି। ଆମର ପାନ ବରଜ ଭଳି ଶିଳ୍ପ ଥାଉ, ଯେଉଁଠି ଗୋଟେ କମ୍ପାନୀ ଆସିଛି ଆମ ପାନ ବରଜକୁ ହଟେଇ ଏଠି କମ୍ପାନୀ କରିବା ପାଇଁ, ଆମେ ସେଥିପାଇଁ ବିରୋଧ କରୁଛୁ। ଏବଂ ଛୋଟ ପିଲା ମଧ୍ୟ ମାନେ ଆସିଛନ୍ତି, ଯେହେତୁ ଏଠି କମ୍ପାନୀ ହେବାକୁ ଯାଉଛି, ଛୋଟ ପିଲା ତ ଆମ ଗାଁ ଗ୍ରାମର ଛୋଟ ପିଲା, ସେମାନେ ଭବିଷ୍ୟତ। ସେ ଚାହୁଁଛନ୍ତି ଯଦି ଏଠି କମ୍ପାନୀ ହୁଏ, ଆମର ତ ଖାଇବାକୁ ପାଇବନି, ଏ ଜାଗା ଚାଲିଯିବ, ମାଟି ଚାଲିଯିବ। ସେମାନେ ସେଥିପାଇଁ ଆନ୍ଦୋଳନକୁ ଆସିଛନ୍ତି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଗତ 25 ତାରିଖ ଦିନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଡ଼ିଓ ଶ୍ରୀଯୁକ୍ତ ପରକ୍ଷିତ ସାହୁ ଓ ଚାରମାଳ ସରପଞ୍ଚ ଶ୍ରୀମତୀ ସୁପ୍ରଭା ପ୍ରଧାନ ଏହି ରକ୍ତଦାନ ଶିବିରରେ ନେତୃତ୍ୱ ନେଇଥିଲେ। ଚାରମାଳ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ରଞ୍ଜିତ ପ୍ରଧାନ, ଡକ୍ଟର ବିକାଶ ସାହୁ, ଡକ୍ଟର ଅଭିଜିତ ମିଶ୍ର, ଡକ୍ଟର ଆଶୁତୋଷ ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଉମାକାନ୍ତ ମାଝୀ, କେଶବ ସାହୁ, ବିଭୂତିଭୂଷଣ ପ୍ରଧାନ, ହିମାଂଶୁ ବିଶ୍ୱାଳ, ଅମ୍ବୋଜ ନାୟକ, ସମୀର ପ୍ରଧାନ, ବାବୁଲା ପ୍ରଧାନ, ପବିତ୍ର ପ୍ରଧାନ, ରାଜେନ୍ଦ୍ର ଦେଉରୀ, ପ୍ରତ୍ୟୁଷ ପ୍ରଧାନ, କ୍ଷୀରୋଦ ସାହୁ, ସନତ ଧାରୁଆ, ରାଜେଶ ଜେନା, ଅଶୋକ ଦେଉରୀ ଓ ବନ ବିଭାଗର ଫରେଷ୍ଟର ପ୍ରବୀଣ କୁମାର ସାହୁ ସମେତ ବନ ବିଭାଗର ଷ୍ଟାଫ୍ ଓ ଚାରମାଳ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍, ସମ୍ବଲପୁର ସେବା ଅନୁଷ୍ଠାନ ପକ୍ଷରୁ ଶ୍ରୀଯୁକ୍ତ ଅମର ତାଣ୍ଡିଆ ଓ ବିଶିଷ୍ଟ ବ୍ୟକ୍ତି ଆସିଥିଲେ। ଚାରମାଳରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।